ଯଦି ଇଂରାଜୀରେ କହିବା କ'ଣ ହବ? Material and non material. Non material
Goods.
Material and non material. ଦେଖ, ଆହିରେ କ'ଣ ପାର୍ଥକ୍ୟ ଅଛି, ଆହିରେ କ'ଣ ପାର୍ଥକ୍ୟ ଅଛି, ଡିଫରେନ୍ସ କ'ଣ ଅଛି, ସେଟାକୁ ଦେଖିବା। ଦେଖ ପିଲାମାନେ, ଯେଉଁ ଦ୍ରବ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥିତି, ଆକୃତି, ବୁଝାଉଛି ତ? ଯେଉଁ ଦ୍ରବ୍ୟ ଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥିତି ଏବଂ ଆକୃତି ଥାଏ ଓ ଯାହାକୁ ସ୍ପର୍ଶ ଦ୍ୱାରା ଅନୁଭବ କରିହୁଏ ପିଲାମାନେ, ସେହି ଦୃଶ୍ୟମାନ ପାର୍ଥିବ ବସ୍ତୁ ଗୁଡ଼ିକ ଭୌତିକ ଦ୍ରବ୍ୟ କୁହାଯାଏ। ବୁଝିପାରିଲ କ'ଣ? ଏଭଳି ଦ୍ରବ୍ୟ ଗୁଡ଼ାକ ଯାହାର ସ୍ଥିତି ଆମକୁ ଜଣା ପଡ଼ିବ, ସ୍ଥିତିଟା ଜଣା ପଡ଼ିବ, that means visual, ଆଖିରେ ଦେଖିପାରୁଥିବା, ୟେସ୍ ନୋ? ଏବଂ ଆକୃତି ଥାଏ, that means ଆମେ ଟଚ୍ ବି କରିପାରିବା। ବୁଝିପାରୁଛୁ ତ?
ହଁ ସାର୍।
ଛୁଇଁ ପାରୁଥିବା। ଏଭଳି ଟୋଟାଲ ଦ୍ରବ୍ୟ ଗୁଡ଼ାକ ଭୌତିକ। ବୁଝିପାରିଲ? ବୁଝିପାରିଲ କ'ଣ କହିଲି? ଏଭଳି ସବୁ ପ୍ରକାରର ଦ୍ରବ୍ୟ ଗୁଡ଼ାକ ଯୋଉଟା ଆମେ ଦେଖିପାରୁଥିବା ଆଖିରେ ଦିଶିବ, ଦୃଶ୍ୟମାନ, ଭିଜୁଆଲ ଥିବ ଏବଂ ଟଚେବଲ, ତାକୁ ଛୁଇଁ ବି ପାରୁ ହେଲା। ଏଭଳି କ୍ୟାଟେଗୋରୀର ଟୋଟାଲ ଦ୍ରବ୍ୟ ଗୁଡ଼ାକ ଭୌତିକ। କ'ଣ ବୁଝିହେଲା? କୋଠା ବାଡ଼ି ହେଇଗଲା, ପୁସ୍ତକ, କଲମ, ବଣ୍ଡ ଇତ୍ୟାଦି ଭୌତିକ ଦ୍ରବ୍ୟ ଉଦାହରଣ। କୋଠା ବାଡ଼ି ଦୃଶ୍ୟ ଆମକୁ, ଛୁଇଁ ପାରୁଛୁ? ୟେସ୍, ଭୌତିକ ଦ୍ରବ୍ୟ। ବୁଝିହେଲା? ପୁସ୍ତକ କଲମ ଦୁଶୁଛି?
ହଁ ସାର୍।
ଦୁଶୁଛି?
ହଁ ସାର୍।
ଛୁଇଁ ପାରୁଛୁ?
ହଁ ସାର୍।
ଭୌତିକ ଦ୍ରବ୍ୟ। ବୁଝିହେଲା? ବୁଝିପାରିଲ? ଅଭୌତିକ ଦ୍ରବ୍ୟ ଗୁଡ଼ିକ ଅଦୃଶ୍ୟମାନ ଏବଂ ସେଗୁଡ଼ିକ ଶାରୀରିକ ସ୍ଥିତି ବା ଆକୃତି ଅଭୌତିକ, ଯେଉଁଟା ଅଭୌତିକ, non material. Material, non material ବୁଝିଗଲ କି ନାହିଁ? ମେଟେରିଆଲ ହିଁ ତମକୁ ଜାଣି ଯିବାର ଅଛି ଯେ material means metal type of all goods or things, metal type of. ଆଉ ମେଟାଲ ଟାଇପ୍ ଅଫ୍ ମିନ୍ସ କ'ଣ? ଯୋଉଟା ଆମେ ଦେଖିପାରିବା, ଯୋଉଟା ଆମେ ଛୁଇଁ ପାରିବା, material goods. Yes no? ଇଂରାଜୀରେ ବି ଗ୍ରାମାର ପଢ଼ିଲା ବେଳେ ନାଉନ୍ ପଢୁଛୁ ନା ନାଇଁ? କଂକ୍ରିଟ ନାଉନ୍ ବା ମେଟେରିଆଲ ନାଉନ୍ କୁହାଯାଉ ନାହିଁ କି? ଆମେ ତାହିଁରେ କ'ଣ ପଢିଛୁ? ଯୋଉଟା ଆମେ ଦେଖିପାରିବା, ଯୋଉଟା ଆମେ ଛୁଇଁ ପାରିବା, that type of all names of goods, material noun ବା କଂକ୍ରିଟ ନାଉନ୍ କହୁନୁ କି? ସେଇ ଜିନିଷଟା ଏଠି material goods, non material. Material goods ମାନେ ଭୌତିକ ଦ୍ରବ୍ୟ, ନନ୍ ମେଟେରିଆଲ ଗୁଡ୍ସ ମାନେ ଅଭୌତିକ ଦ୍ରବ୍ୟ। ଅଭୌତିକ ଦ୍ରବ୍ୟ, ଭୌତିକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ନା, ଭୌତିକ ଦ୍ରବ୍ୟ ଗୁଡ଼ାକ ଭିଜୁଆଲାଇଜେସନ କରି ହୁଏ, ଭିଜୁଆଲ ଦେଖି ହୁଏ ନାଇଁ କି? ଆଉ ଛୁଇଁ ବି ହୁଏ। ଯେମିତି ଏଠି ଆମର ଦେଲା କ'ଣ? କୋଠା ବାଡ଼ି, ପୁସ୍ତକ, କଲମ ବଗେରା ସବୁ ଦୁଶୁଛି ନା ନାଇଁ? ଛୁଇଁ ବି ପାରୁଛୁ ନା ନାଇଁ? ଫ୍ୟାନ୍ ଭୌତିକ ଦ୍ରବ୍ୟ, ଦୁଶୁଛି, ଛୁଇଁ ପାରୁଛୁ। ବଲ୍ବ ଭୌତିକ ଦ୍ରବ୍ୟ, ଦୁଶୁଛି, ଛୁଇଁ ପାରୁଛୁ। Yes or no? ହେଲେ ଅଭୌତିକ ସାର୍, ନନ୍ ମେଟେରିଆଲ ଗୁଡ୍ସ କୋଉଟା? ଯୋଉଟା ଆମେ ଦେଖିପାରିବା ନାହିଁ, ଯୋଉଟା ଆମେ ଛୁଇଁ ପାରିବା ନାହିଁ। ହେଲେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ହେଲେ କେମିତି ଜାଣିବା ସେଟା ଗୁଡ୍ସ? ଅନୁଭବ। You understand? Feel. କ'ଣ ଫିଲ୍? ପ୍ରେମ ହଉଛି, ପ୍ରେମକୁ ଦେଖିଛ କେହି? ଦେଖିଛ? ଫିଲ୍ କରୁଛ ନା ନାଇଁ? ମା ସହିତ ପ୍ରେମ, ବାବା ସହିତ ପ୍ରେମ, ୟେସ୍ ନୋ? କି ପରିବାର ସହିତ ପ୍ରେମ ଯାହା ହଉଛି, ସ୍ନେହ ଯାହା ହଉଛି, ଲଗାव, ଆଟାଚମେଣ୍ଟ, ୟେସ୍ ନୋ? ଦୁଶୁଛି? ଦୁଶୁ ନାହିଁ। ଫିଲ୍ ହଉଛି ନା ନାହିଁ? ଏଟା ମୋର ମା, ମୋର ମା କହୁଛି ମାନେ 100% ରାଇଟ୍, ମୋର ହିତରେ ହିଁ ଥିବ।
Yes or no?
ହଁ ସାର୍।
କିମ୍ବା ମୋର ବାବା କହୁଛି ମାନେ 100% ମୋର ହିତରେ ହିଁ ଥିବ। ବୁଝିହେଉଛି ତ? That type of all goods are non material goods. ଅଭୌତିକ, ଅଭୟ ବୁଝିହେଲା?
ତିକ।
କ'ଣ? କଞ୍ଚାମାଲ, ଅର୍ଦ୍ଧନିର୍ମିତ ଦ୍ରବ୍ୟ ଇତ୍ୟାଦି ଏହାର ଉଦାହରଣ। ହେଲେ ବଢ଼େଇ ସୋଫା ସେଟ୍ ତିଆରି କରିବା ପାଇଁ କାଠ, କଣ୍ଟା, ହଁ, ବାଲି, ଗାଜର, ରଙ୍ଗ, ଗଦି ଇତ୍ୟାଦି ଅନେକ ଦ୍ରବ୍ୟ ଆବଶ୍ୟକ କରିଥାଏ। ଏହିସବୁ ଦ୍ରବ୍ୟକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ଦେଖ, ଏ ଅଭୌତିକ ଦ୍ରବ୍ୟ ଯାହା ଅଛି ପିଲାମାନେ, ହେଲା, ଏଇ ଅଭୌତିକ ଦ୍ରବ୍ୟ ମାନଙ୍କ ମଧ୍ୟରେ ଦୁଇଟା କ୍ୟାଟେଗୋରୀ ଅଛି। ଏକ ତ କ'ଣ, ଯୋଉଟା ଆମେ ଦେଖିପାରିବା ନାହିଁ, ଛୁଇଁ ପାରିବା ନାହିଁ, ଅନୁଭବ କରିବା, Yes or no?
Yes, sir.
ଆଉ ଯୋଉଟା ଦେଖିପାରି, ଯଦି ସେଟା ସାମ୍ନାରେ ଥାନ୍ତା, ଦେଖି ବି ପାରନ୍ତା କି ଛୁଇଁ ବି ପାରନ୍ତା, କିନ୍ତୁ ଆମେ ଅନୁମାନ ଲଗାଉଛୁ। ଯେମିତି ବଢ଼େଇଟା ଏଇ ଟେବୁଲକୁ ତିଆରି କରିଛି, Yes or no?
Yes, sir.
ହେଲେ ଟେବୁଲ ତ ଖାଲି ଏମିତି ତ ତିଆରି ହେଇନଥିବ ନା, ଖୁଣ୍ଟି ମରା ହେଇଥିବ ନା ନାହିଁ? ସେ ଖୁଣ୍ଟିଟା ଆମେ ଦେଖୁନୁ, କିନ୍ତୁ ସେ ଭିତରେ ଅଛି ବୋଲିକି ଆମେ ଅନୁମାନ ଲଗାଉଛୁ, ଯାହାଦ୍ୱାରା ଏଇଟା ସେଭ୍ ହେଇକି ଭଲକି ଅଛି। ବୁଝିପାରୁଛ ତ?
ହଁ ସାର୍।
ଯେମିତି ବିସ୍କୁଟ ତିଆରି ହେଲା, ହେଲେ ବିସ୍କୁଟ ତିଆରି ହେଲେ ଏମିତି ତ ତିଆରି ହେଇନଥିବ। ବିସ୍କୁଟ ପାଇଁ କ'ଣ କ'ଣ ଲାଗିଥିବ? କଞ୍ଚାମାଲ ଲାଗିଥିବ କି ନାହିଁ?
ହଁ ସାର୍।
ସେ କଞ୍ଚାମାଲ ବିସ୍କୁଟ ଦୁଶୁଛି କି? କିନ୍ତୁ ତାହିଁରେ ଏଡ୍ ହେଇକିରି ଅଛି କି ନାହିଁ? ମିକ୍ସିଂ ହେଲା ପରେ ତ ଗୋଟେ ନୂଆ ରୂପ ନେଇଛି କି ନାହିଁ? ସେଟା ଗୋଟେ ଅଭୌତିକ ଦ୍ରବ୍ୟ। ବୁଝିପାରୁଛ ତ? ବିସ୍କୁଟ ଖାଇଲୁ, ବିସ୍କୁଟ ଖାଇଲୁ, ମିଠା ଲାଗଲା, ଆହ କେତେ ସୁଇଟ୍, ସକର ଲାଗୁଛି। ସକର ଅଛି କି ତାହେଲେ? ଦୁଶୁଛି?
ନାଇଁ।
ଦୁଶୁଛି କି? ତମେ ଧରିପାରିଲ ସକର? କିନ୍ତୁ ସକରର ଅନୁଭବ, ଫିଲିଂ ଆସୁଛି ନା? କାହିଁକି? ଆଗରୁ କଞ୍ଚାମାଲ ରୂପରେ, ଆଜ କଞ୍ଚାମାଲ ରୂପରେ ସେଟା
ମିଶ୍ରିତ ହେଇଛି।
ବୁଝିହେଲା ତ? ଅଭୌତିକ ଦ୍ରବ୍ୟ ବୁଝିହେଲା? ଦୁଇ ପ୍ରକାରର ମାଇଣ୍ଡରେ ରଖିବ। ଏକରେ କ'ଣ? ଫିଲିଙ୍ଗସ୍। ବୁଝିହେଲା ତ? ଫିଲ୍ କରିକି, ଅନୁଭବ କରିକି, ଅନୁମାନ କରିକି ଯାହା ସବୁ ଆମେ ଜାଣିଥାଉ, ଜାଣିପାରିଥାଉ, ଆମର ମାଇଣ୍ଡ ସେଟ୍କୁ ଯାହା ଖବର ପହଞ୍ଚେ ନାଇଁ କି, ସେଇଟା ହେଲା ଅଭୌତିକ। ବୁଝିହେଲା? ହେଲେ ଅନ୍ତିମ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ କ'ଣ? ଫାଇନାଲ ଗୁଡ୍ସ କ'ଣ କହିଲେ ସେହି ଦ୍ରବ୍ୟକୁ ବୁଝାଏ ଯାହା ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦନ ଦ୍ରବ୍ୟ ହିସାବରେ ବିକ୍ରୟ ହୋଇଥାଏ। ବୁଝିହେଲା? କ'ଣ କୁହାଯାଏ ଅନ୍ତିମ ଦ୍ରବ୍ୟ କାହାକୁ କହିବା ନା, ଅନ୍ତିମ ଦ୍ରବ୍ୟ କହିଲେ ସେହି ଦ୍ରବ୍ୟକୁ ବୁଝାଏ ଯାହା ଚୂଡ଼ାନ୍ତ ଦ୍ରବ୍ୟ ହିସାବରେ ବଜାରରେ ଉପଭୋଗ ଦ୍ରବ୍ୟ କିମ୍ବା ଉତ୍ପାଦକ ଦ୍ରବ୍ୟ ହିସାବରେ ବିକ୍ରୟ ହେଲା। For example, tractor. Yes or no? Tractor ତିଆରି କରିବା ପାଇଁ ଆଇରନ୍ ଓର୍ ଲାଗିଥିବ ଦରକାର, Yes or no? ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ବି ୟୁଜ୍ ହେଇଛି, ବିଭିନ୍ନ ପ୍ରକାର ଅନ୍ୟ ମେଟାଲ ବି ୟୁଜ୍ ହେଇଛି, ଲାଇକ୍ that wiring firing ପାଇଁ ତାର, ତମ୍ବା, ଦସ୍ତା, ସୀସା ବି ୟୁଜ୍ ହେଇଛି, Yes or no? Last ଏସବୁର ଏଡ୍ ହେଇକି ଲାଷ୍ଟ ଫାଇନାଲ ଗୁଡ୍ସ ହେଲା ଟ୍ରାକ୍ଟର, Yes or no? ବୁଝିପାରୁଛ ତ? ଯେମିତି ବିସ୍କୁଟ, ଯେମିତି ବିସ୍କୁଟ ହେଲେ ବିସ୍କୁଟ ଯେତେବେଳେ ତିଆରି ହେଇଗଲା, ସେତେବେଳେ ବିସ୍କୁଟଟା ହେଲା ଫାଇନାଲ ଗୁଡ୍ସ। ବିସ୍କୁଟର ଆଉ କିଛି ହେଇପାରିବ ନାହିଁ। ବିସ୍କୁଟ ତ ହେଲା, ବିସ୍କୁଟ ତ ଆମେ ଖାଉଛୁ, Yes or no? କିନ୍ତୁ ବିସ୍କୁଟ ହେବା ଆଗରୁ ଯାହା ସବୁ ଥିଲା, ସେଟା ଅନ୍ତିମ ଦ୍ରବ୍ୟ ନଥିଲା। ବୁଝାଉଛି ତ? ଗୋଟେ ବିସ୍କୁଟ ତିଆରି କରିବା ପାଇଁ ଆଖୁଟା ଅନ୍ତିମ ଦ୍ରବ୍ୟ ନୁହଁ। ଗୋଟେ ଜୁସ୍ ତିଆରି କରିବା ପାଇଁ ଆଖୁଟା ଅନ୍ତିମ ଦ୍ରବ୍ୟ ନୁହଁ। ଫାଷ୍ଟ ଆଖୁକୁ ଅଣାଯିବ ଜୁସ୍ ତିଆରି କରିବା ପାଇଁ, ତାପରେ ଆଖୁକୁ ମେସିନରେ ଲଗାଯିବ, ତାପରେ ଜୁସ୍ ବାହାରିବ, ତାପରେ ତାହେଲେ ନିମ୍ବୁ ଦେବେ, ଟିକେ ବରଫ ଦେବେ, ଆଉ କ'ଣ କ'ଣ ଦେବେ, ହଁ ନା ନାଇଁ? ନା ହବ ସରବତ। ସରବତ is the last final good. ବୁଝିହେଲା ତ? ବୁଝିହେଲା? ଆଖୁଟା ଫାଇନାଲ ଗୁଡ୍ସ ବୁଝିହେଲା? ତେଣୁ ଲାଷ୍ଟରେ ଆମେ ଉପଭୋଗ କରିବା ପାଇଁ କିମ୍ବା ଉତ୍ପାଦନ କରିବା ପାଇଁ ଯାହା ପାଇଥାଉ, ସେଟା ହେଲା ଫାଇନାଲ ଗୁଡ୍ସ। ବୁଝିହେଲା? ଫାଇନାଲ ଗୁଡ୍ସ ମନେ ରହିବ ତ? କୋଶ୍ଚିନ୍ ଆସେ, ତିନି ଚାରିଟା ଜିନିଷ ଗୁଡ଼ାକର ନାଁ ମନେ କରାଯାଉ। ଆଖୁ ଦେଇଥିବ, ହେଲା, ଚିନି ଦେଇଥିବ, ହେଲା, ସରବତ ଦେଇଥିବ, ପାଣି ଦେଇଥିବ।
ହେଲା। Choose the final goods, choose the final goods. କ'ଣ କ'ଣ କହିଲି? ଆଖୁ, ଚିନି, ପାଣି, ସରବତ।
ଆଖୁ,
କୋଉଟା ଫାଇନାଲ ଗୁଡ୍ସ?
ସରବତ।
ସରବତ। Yes or no? କାହିଁକି ନା ପାଣି ମିଶାଗଲା ତାହିଁରେ, ଆଖୁ ମିଶାଗଲା, ଆଖୁ ରସ, ଚିନି ମିଶାଗଲା, ତାପରେ ସରବତ। ହଁ ନା ନାଇଁ? ଆଉ ଯଦି ପାଞ୍ଚ ଛଅଟା ଅପସନ୍ ଆଉ ଦେବାର ଥିବ ବୋଲେ ନିମ୍ବୁ ବି ରଖିଦେଇଥିବ ଅପସନ୍ରେ।
ହଁ ସାର୍।
Yes or no? ନିମ୍ବୁ ବି ରଖିଦେଇଥିବ, ବୁଝିଲା? କିମ୍ବା ଟିକେ ଲୁଣ ବି ରଖିଦେଇଥିବ, ଲୁଣ, ହଁ ନା ନାଇଁ?
ହଁ ସାର୍।
ମାତ୍ର ସରବତକୁ ରଖିବ ସବୁ ରଖିଥିଲେ, କାହିଁ ନା ସରବତ ହିଁ ତ ଫାଇନାଲ ଗୁଡ୍ସ ନା। ବୁଝିଲା ତ? ବୁଝିପାରିଲ ଫାଇନାଲ ଗୁଡ୍ସ କ'ଣ? ଆଚ୍ଛା, ହେଲେ ଖାଉଟିମାନେ ଉପଭୋଗ ଦ୍ରବ୍ୟର ଚୂଡ଼ାନ୍ତ ବ୍ୟବହାରକାରୀ ହୋଇଥିବା ବେଳେ ଉତ୍ପାଦନକାରୀ ଉତ୍ପାଦକ ଦ୍ରବ୍ୟର ବ୍ୟବହାର୍ଯ୍ୟକର୍ତ୍ତା ହୋଇଥାଏ। ଏହିସବୁ ଦ୍ରବ୍ୟ ଉତ୍ପାଦନ ସୀମା ବା ପ୍ରଡକ୍ସନ ବାଉଣ୍ଡ୍ରି ଅତିକ୍ରମ କରିଥାନ୍ତି ଏବଂ ଆଉ ଅଧିକ ଉତ୍ପାଦନ ପ୍ରକ୍ରିୟା ମଧ୍ୟ ଦେଇ ଗତି କରନ୍ତି ନାହିଁ। ମୋଟର କାର, ଟ୍ରାକ୍ଟର, ପୁସ୍ତକ, କଲମ ଇତ୍ୟାଦି ଅନ୍ତିମ ଦ୍ରବ୍ୟର ଉଦାହରଣ। ଗୋଟେ ଥର କାର ତିଆରି ହେଲା ପରେ କାରରୁ ଆଉ ଶଗଡ଼ ଗାଡ଼ି ବନାଇ ପାରିବା, ହଁ ନା ନାଇଁ? ସେଟା ଚଲାଇବା ପର୍ଯ୍ୟନ୍ତ ଚଲାଇବା, ଇଞ୍ଜିନ୍ ସିଜ୍ ହେଲା ପରେ ସେଟା କ'ଣ କବାଡ଼ିରେ ଯିବ କି ଯୋଉଠି ବି ଯିବ, ଅଲଗା କଥା। Yes or no? କିନ୍ତୁ କାର ତିଆରି ହେଇଗଲା ମାନେ କାରଟା ଫାଇନାଲ ଗୁଡ୍ସ। Yes or no? ସେମିତି ପୁସ୍ତକ ୱାନ୍ସ ପ୍ରିଣ୍ଟ ହେଇଗଲା, ଇକୋନୋମିକ୍ସ ବହି, Yes or no? ଯାହା ଇକୋନୋମିକ୍ସ ବିଷୟରେ ଲେଖବାର ଥିଲା ଲେଖି ସାରିଲାଣି, ଫାଇନାଲ ଗୁଡ୍ସ ହେଇଗଲା, ପଢ଼ବାର ଅଛି ଇକୋନୋମିକ୍ସ, ଆଉ ବାହିରେ ଆମେ ହିଷ୍ଟ୍ରି ପାଇପାରିବା
ନାହିଁ।
ବୁଝିହେଲା ତ?
ହଁ ସାର୍।
ଠିକ ଅଛି। ସେମିତି ପୁସ୍ତକ, କଲମ, ହଁ ନା ନାଇଁ? ବୁଝିପାରିଲ? ଅନ୍ତିମ ଦ୍ରବ୍ୟ କ'ଣ ବୁଝିପାରିଲ ତ? ହେଲା, ମନେ ରଖିବ ସବୁବେଳେ, ଅନ୍ତିମ ଦ୍ରବ୍ୟ ପଚାରିଲେ ସେଇ ଦ୍ରବ୍ୟ ତିଆରି ହେବାର କଞ୍ଚାମାଲ ଗୁଡ଼ାକର ନାଁ ଥିବ, ଆରାମସେ ତମେ ଜାଣିପାରିବ ଅନ୍ତିମ ଦ୍ରବ୍ୟ କୋଉଟା।
କୋଉଟା?
ବୁଝିହେଲା ତ?
ହଁ ସାର୍।
ଆରାମସେ ଜାଣିପାରିବ, ଚିହ୍ନି ପାରିବ। ଯେମିତି ଏବେ କହିଲି କି ନାଇଁ, ସରବତକୁ ନେଇକି ପାଣି ବଗେରା ସବୁ ଥିବ, ଲାଷ୍ଟ ସରବତ ବି ଥିବ, ତମକୁ ଚୁଜ୍ କରିବାର ଅଛି, ଜାଣିବାର ଅଛି କୋଉଟା ଅନ୍ତିମ ଦ୍ରବ୍ୟ।
ହଁ ସାର୍।
ସରବତରୁ ଆଉ ପାଣି ହେଇପାରିବ କି ନାଇଁ? ସରବତରୁ ଆଉ ଆଖୁ ହେଇପାରିବ କି? ସରବତରୁ ଆଉ ନିମ୍ବୁ ଅଲଗା ହେଇଯିବ ନା? ସରବତରୁ ଆଉ କ'ଣ ଚିନି ଆଉ ଅଲଗା କରିହବ କି ନାଇଁ? ଏସବୁକୁ ମିଶାଇଲା ପରେ ଲାଷ୍ଟ ସରବତ ହେଇଛି ନା। ବୁଝିଲ ତ? ତେଣୁ ଫାଇନାଲ ଗୁଡ୍ସଟା ବୁଝିପାରିଲ? ଏଇ ଦାନ୍ତ ଭାଙ୍ଗିଦେବି, ଦାନ୍ତ ଦେଖାଇଲେ ଦାନ୍ତ ଭାଙ୍ଗିଦେବି, ପିଟା ପିଟି ପୁଣି ଦରକାର ହେଲା। ତେଣୁ ତେବେ ଦ୍ରବ୍ୟର ଚୂଡ଼ାନ୍ତ ବ୍ୟବହାର ଦ୍ରବ୍ୟକୁ ଅନ୍ତିମ ଦ୍ରବ୍ୟ ଅଥବା ଅନ୍ତର୍ବର୍ତ୍ତୀ ଦ୍ରବ୍ୟ କୁହାଯାଏ। ପାଉରୁଟି କାରଖାନା ପାଇଁ କ୍ଷୀର ଅନ୍ତର୍ଭୁକ୍ତ ଦ୍ରବ୍ୟ ହୋଇଥିବା ବେଳେ ପରିବାର ପାଇଁ ତାହା ଅନ୍ତିମ ଦ୍ରବ୍ୟ ହୋଇଥାଏ ପିଲାମାନେ। ବୁଝିଲା? ପାଉରୁଟି ପରିବାର ପାଇଁ ଅନ୍ତିମ ଦ୍ରବ୍ୟ। ବୁଝିଲା? ପାଉରୁଟି ବୁଝୁଛୁ ତ? ଡବଲ ରୋଟି ଯୋଉଟା କହୁନ କି, କ'ଣ କହିବେ ସେଟାକୁ? ବ୍ରେଡ।
ବ୍ରେଡ।
ବୁଝିଯାଉଛି ତ? ବ୍ରେଡ ହେଇସାରିଲା ପରେ ଆଉ କିଛି ବନାଉଛୁ ତାହିଁରୁ ନାଇଁ, ଖାଉଛ ନା? ହଁ, ତାକୁ ତମେ ତମର କିଚେନରେ ସିଷ୍ଟମେଟିକ ଦେଇକିରି ଆଉ କେତେ ପ୍ରକାରର ବନେଇବ ସେଟା ଅଲଗା କଥା, ଭାଜା ଭାଜି କରିକି ନାଇଁ କି, ସେଟା ଅଲଗା କଥା। କିନ୍ତୁ ପାଉରୁଟି ଖାଇବା ଯୋଗ୍ୟ ହେଇଯାଉଛି ନା, ପାଉରୁଟିକୁ ଖାଆନ୍ତି। Yes ନା? ସୋ ଏସବୁ ହେଲା କ'ଣ ଦ୍ରବ୍ୟ ଗୁଡ଼ାକର ବିଭିନ୍ନତା, ନାଇଁ କି? ଫାଷ୍ଟ କ'ଣ ପଢିଲୁ? ଉପଭୋଗ ଆଉ ଉତ୍ପାଦନ। ତାପରେ ହଁ,
ଭୌତିକ ଦ୍ରବ୍ୟ।
ଭୌତିକ ଆଉ ଅଭୌତିକ।
ଅଭୌତିକ ଦ୍ରବ୍ୟ।
ତାପରେ
ଅନ୍ତର୍ବର୍ତ୍ତୀ ଦ୍ରବ୍ୟ।
ଅନ୍ତିମ ଦ୍ରବ୍ୟ, ଅନ୍ତିମ ଆଉ ରହିଛି ପିଲାମାନେ ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ।
ଦ୍ରବ୍ୟ। ଦ୍ରବ୍ୟ।
କିଛି କଷ୍ଟ ନାହିଁ, ଭାବିବାର ନାହିଁ ବେଶୀ ଡିପଲି, କ'ଣ ବିରାଟ ବଡ଼ ଭାବିବାର କ'ଣ। ଘରୋଇ ଦ୍ରବ୍ୟ ଆଉ ସର୍ବସାଧାରଣ ଦ୍ରବ୍ୟ, private goods and public. ଆରାମସେ ତମେ ଜାଣିପାରିବ। ପ୍ରାଇଭେଟ ଗୁଡ୍ସ କ'ଣ ରେ? ତମର ଘର, ତମର ଘରଟା ପ୍ରାଇଭେଟ ଗୁଡ୍ସ, ତମର ପର୍ସନାଲ ସେଟା। ବସ୍ ଷ୍ଟାଣ୍ଡଟା public, yes or no? ତମର ଘରେ ମନେ କରାଯାଉ କାର ଅଛି, ତମର ପ୍ରାଇଭେଟ, ହଁ ନା ନାଇଁ? ରୋଡରେ ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ସେଟା ପବ୍ଲିକ।
Yes or no? ବୁଝିହେଲା ତ? ଏମିତି ଗୁଡ଼ାଏ ଜିନିଷ ଗୁଡ଼ାକ କ'ଣ ଘରୋଇ ଦ୍ରବ୍ୟ ଆଉ ସର୍ବସାଧାରଣ ଦ୍ରବ୍ୟ, ଯାହାକୁ private goods and public goods କହିପାରିବ।
ଅଛି।
ଓକେ, ତ ଦେଖିଦେବା ଏଇଟା ବି ସରିଯାଇଥାଉ ନାଇଁ କି? ଲେଖିଲ ଏଇଟା? ଉଦାହରଣ ଦେଇକି ମସ୍ତ ବୁଝେଇକି ଲେଖିବ। ବୁଝିହେଲା? ଘରୋଇ ଦ୍ରବ୍ୟ ଓ ସର୍ବସାଧାରଣ
ଦ୍ରବ୍ୟ
ବା ଯାହାକୁ କହିବା private goods and Public.
public.
Okay. ଏଇଟା ଗୁଡ଼ାକ ହିଁ ଆସିବ ପିଲାମାନେ ଏକ୍ଜାମରେ, ବୁଝିହେଉଛି ତ? ପାର୍ଥକ୍ୟ ଦର୍ଶାଅ, ଦୁଇଟା ତିନିଟା ପାର୍ଥକ୍ୟ ଦର୍ଶାଅ ଆସୁଛି 5-5 ମାର୍କ, ବୁଝିପାରିଲ ତ? ତେଣୁ ଭଲକି ପଢ଼ିବ ପ୍ରାଇଭେଟ। ଆଉ ଏଇଟା ଆସିବା କା ହେଲା, ପାର୍ଥକ୍ୟ ଦର୍ଶାଅ, ସର୍ବସାଧାରଣ ଦ୍ରବ୍ୟ କାହାକୁ କୁହାଯାଏ ଆଉ କ'ଣ ଘରୋଇ ଦ୍ରବ୍ୟ କାହାକୁ କୁହାଯାଏ, ବୁଝିହେଲା? ବ୍ୟକ୍ତି ବିଶେଷଙ୍କ ମାଲିକାନାରେ ଥିବା ଏବଂ ଉପଭୋଗରେ ବହିଷ୍କରଣ ନୀତି ପ୍ରଯୁଜ୍ୟ ହେଉଥିବା ଦ୍ରବ୍ୟକୁ ଘରୋଇ ଦ୍ରବ୍ୟ। ଯେକୌଣସି ବ୍ୟକ୍ତିର ପର୍ସନାଲ ଅଣ୍ଡରରେ ରହିବ ଯୋଉଟା ହେଲା, ସେଟା ତାର ଘରୋଇ ଦ୍ରବ୍ୟ। ଏବେ ଯୋଉଟା କହିଲି କି ନାଇଁ, ତମର ସମସ୍ତଙ୍କର ନିଜ ନିଜ ଘର ତମ ନିଜର ନା?
ହଁ ସାର୍।
Yes or no? ବୁଝିପାରୁଛ?
ହଁ ସାର୍।
ତମେ ଡ୍ରେସ୍ ଯୋଉଟା ପିନ୍ଧିଛ, ଡ୍ରେସ୍ ତମେ ପିନ୍ଧିଛ, ସେଟା କ'ଣ ପ୍ରାଇଭେଟ ତମର ପର୍ସନାଲ ଘରୋଇ? Yes or no? ନା ସର୍ବସାଧାରଣ ପବ୍ଲିକର କି?
ନାଇଁ ସାର୍।
ନାଇଁ। ଯେ ପର୍ଯ୍ୟନ୍ତ ନଥିଲା, କିଣି ନଥିଲ, ହାଟରେ ଥିଲା ବିକିବା ମୋଟିଭରେ ନାଇଁ କି, ସେତେବେଳେ ପବ୍ଲିକ ଥିଲା।
ପବ୍ଲିକ ଥିଲା।
କିନ୍ତୁ ସେତେବେଳେ ବି ନଥିଲା, ସେତେବେଳେ ସେ ସେଠର ବା ଯେ ଓନର ତାର ପ୍ରାଇଭେଟ ପ୍ରପର୍ଟି ଥିଲା ନା? Yes or no?
Yes, sir.
ଆମମାନଙ୍କ ପାଇଁ ହୁଏତ ପବ୍ଲିକ ଗୁଡ୍, ଯେ ବି ଯାଇକି କିଣିପାରିବ, Yes or no? କିନ୍ତୁ ଓନର ପାଇଁ ସେଟା ପ୍ରାଇଭେଟ ଥିଲା, Yes or no? କିଣିକି ଆଣିଲା ପରେ, ସିଲେଇ ପିନ୍ଧିଲା ପରେ ମୋର ପାଇଁ ସେଟା କ'ଣ ହେଇଗଲା? ଘରୋଇ ପ୍ରାଇଭେଟ ହେଇଗଲା। ବୁଝିପାରୁଛ ତ?
ହଁ ସାର୍।
ବୁଝି ହଉଛି?
ହଁ ସାର୍।
ଠିକ ସେମିତି ତମର ଘରରେ ଯାହା ଯାହା ୱେଲ୍ଥ ସବୁ ଥିବ, ସାଇକେଲଠୁ ନେଇକି ମୋଟର ସାଇକେଲ, କାର ଯାହା ବି ଥିବ, ସେଇଟା ତମର ପରିବାର, ତମର ବାବାର ଘରୋଇ, ତମର ନିଜର। Yes or no?
ହଁ ସାର୍।
ଆଉ ବସଷ୍ଟାଣ୍ଡକୁ ଗଲେ ବସଷ୍ଟାଣ୍ଡ କାହାର?
ପବ୍ଲିକ।
ପବ୍ଲିକର। ସେଠି ଯାଇକି ତମେ ଦାଦାଗିରି ଦେଖାଇ ପାରିବ ହଁ ନା ନାଇଁ?
ନାହିଁ। ସାର୍।
ହଁ ନା ନାଇଁ? ଠିକ ସେମିତି ପିଲାମାନେ, ମଣ୍ଡପ ଗୁଡ଼ା କଥା ହଉଛି, ପ୍ରତି ଗାଁରେ ଥିବ ମଣ୍ଡଳୀ ଟାଇପର। Do understand? ମଣ୍ଡଳୀ ସେଟା କ'ଣ କାହାରି ପ୍ରାଇଭେଟ କି?
ନାଇଁ।
କାହାର? ପବ୍ଲିକ। କାହାର? ପବ୍ଲିକ। କାହାରି ଘରୋଇ ନୁହଁ ସେଟା ହେଲା ସର୍ବସାଧାରଣ। ଆଉ କ'ଣ ଅଛି ସେମିତି ସର୍ବସାଧାରଣ? Schools, government schools, yes. Road କାହାର ବୋପାର କି? ନାଇଁ। କାହାର ଏଇଟା? ପବ୍ଲିକର। Yes or no? Hospital, government hospital ପବ୍ଲିକର। ସ୍କୁଲସ, କଲେଜେସ୍ ପବ୍ଲିକ। ମନ୍ଦିର, ଟେମ୍ପଲ, ହଁ, ଇଏ ଜଣେ ଏରିଆ ଆମର ପର୍ସନାଲ ଯେ ବନାଇଛନ୍ତି ତାଙ୍କର କଥା କହୁନାହିଁ, Yes or no? But ଯେମିତି ଆମର ଶିବ ମନ୍ଦିର ଗୋଟେ ଅଛି, Yes or no? ମନ୍ଦିର ଗେରା ସର୍ବସାଧାରଣ। ବୁଝିଲା?
Yes, sir.
ଏସବୁ ଗୁଡ଼ାକ କ'ଣ? ପବ୍ଲିକ।
Public goods.
ହେଲା। ମନ୍ଦିର ପର୍ସନାଲ ବି ବନାନ୍ତି, ଯଦି ଯେ ବ୍ୟକ୍ତିଗତ ବନାଇଛି ତାର ନିଜର ପାଇଁ ଆମେ କିଛି କହିପାରିବା ହଁ ନା ନାଇଁ?
ନାହିଁ।
କିନ୍ତୁ ଏମିତି ମନ୍ଦିର ଟାଇପର ଯେମିତି ମନ୍ଦିର ଅଛି, ଏଇଗୁଡ଼ାକ ସବୁ କ'ଣ?
ପବ୍ଲିକ।
ଯିଏ ବି ଯାଇକି ପୂଜା କରି ପାରିବ, ହଁ ନା ନାଇଁ? ମଣ୍ଡପ ଗୁଡ଼ାକ, ମଣ୍ଡଳୀ ଗୁଡ଼ାକ ପବ୍ଲିକର, Yes or no?
ଆଉ କ'ଣ ପବ୍ଲିକର ଅଛି ସେମିତି? ପୋଖରୀ, ପଣ୍ଡସ୍, ୟେସ୍ ନୋ? ପୋଖରୀ ବି ପବ୍ଲିକର ନା? ପୋଖରୀ ବି ପ୍ରାଇଭେଟ ଥାଏ, ସେଟା ଅଲଗା କଥା, ୟେସ୍ ନୋ? କିନ୍ତୁ ଗାଁ ପାଇଁ ଯୋଉଟା ଥାଏ ସେଟା ପବ୍ଲିକ ପଣ୍ଡ, ୟେସ୍ ନୋ? କୂଅ ହେଇଗଲା, ସରକାରୀ କୂଅ। କୂଅ ବି ପ୍ରାଇଭେଟ ଥାଉଛି ନା?
ହଁ, ପ୍ରାଇଭେଟ।
ହଁ ନା? ସରକାରୀ କୂଅ ଯୋଉଟା କି ଯୋଉ ରୋଡ ସାଇଡ ସାଇଡରେ ହେଇନାହିଁ କି ରେ, ହଁ ନା ନାଇଁ? ସେମିତି ଟାଇପର ଗୁଡ଼ାକ। Forest, reserve forest public under, ପବ୍ଲିକର, ହଁ ନା ନାଇଁ? ଆଉ କ'ଣ ଅଛି ଏମିତି ପବ୍ଲିକ ଜିନିଷ? ହଁ, ବୋରୱେଲ, ଏଇ ଯୋଉ ପଞ୍ଚାୟତ ଅଣ୍ଡରରେ ଅଛି ସେଟା ଆମେ କହିପାରିବା। ବୋରୱେଲ କହୁଛୁ ତ? ହଁ, ନଳ ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉଟା ଖନନ ହେଇଛି ନାଇଁ କି ଲୋକମାନଙ୍କ ପାଇଁ, ହଁ, ସେଇଟା ନଳ ବି ପ୍ରାଇଭେଟ ଖନନ ବି, ଓକେ, ଖନନ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ନଳ ଲେଖିଲେ ଖାଲି ନଳ ଲେଖିଦେଲେ ହବ ନାହିଁ, ଶୋ କରାଇବାକୁ ପଡ଼ିବ, ହେଲା? ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡ ପମ୍ପ ଏମିତି ଶୋ କରାଇବାକୁ ପଡ଼ିବ, କାହିଁକି ନା ହ୍ୟାଣ୍ଡ ପମ୍ପ ପ୍ରାଇଭେଟ ବି ଥାଏ ନା, Yes or no? ବୁଝିଲ? ଆଉ କ'ଣ? ହଁ, ଇଲେକ୍ଟ୍ରିକ, ୟେସ୍, ପବ୍ଲିକର, ମାନେ ନାଇଁ? ନୋ ଡାଉଟ୍ କି ଆମକୁ ଟ୍ୟାକ୍ସ ପଟାଇବାକୁ ପଡୁଛି ଗଭର୍ଣ୍ଣମେଣ୍ଟକୁ, ୟେସ୍ ନୋ? ବଟ୍ ପବ୍ଲିକ ପାଇଁ ନା। ଆମେ ତ ଆମର ଜମି ଯାହା ଅଛି, ଘର ଯାହା ଅଛି, ସବୁ ପାଇଁ ଟ୍ୟାକ୍ସ ଦଉଛୁ ନା? ଆରଆଇରେ ଦଉନୁ କି? ଅଫିସରେ ଦଉନୁ କି? ଦଉଛୁ, ହଁ ନା ନାଇଁ? କିନ୍ତୁ ପବ୍ଲିକ ପ୍ରପର୍ଟି, ବୁଝିହେଲା ତ? ଏସବୁ ଗୁଡ଼ାଏ ତମେ ଭାବିବ, ଜଷ୍ଟ ଟିକେ ଥଟ୍ ଆଣିବାର ଅଛି, କ'ଣ କ'ଣ ଏମିତି ଜିନିଷ ଅଛି ଯୋଉଟା ସର୍ବସାଧାରଣ ନାଇଁ କି, ଯୋଉଠି ଜଣେ ବ୍ୟକ୍ତି କୌଣସି ଯାଇକି ସେଠି ମାଲିକାନା ଦେଖେଇ ପାରିବ କ'ଣ କ'ଣ ସେ ଜିନିଷ ଗୁଡ଼ାକ ମାଇଣ୍ଡରେ କରିବ, ଲେଖିଦେବ ଯେ ଏଇଟା ହେଲା ସର୍ବସାଧାରଣର, ପବ୍ଲିକର, ନାଇଁ କି?
ନାହିଁ।
ଆଉ ପ୍ରାଇଭେଟର କ'ଣ? ନିଜ ଘର ବିଷୟରେ ଭାବିବ, ମୋର ଘରେ କ'ଣ କ'ଣ ଅଛି ସେଇଟା ସବୁ ପ୍ରାଇଭେଟ ହେଇଗଲା, ହଁ ନା ନାଇଁ? ଆଉ ଇଆଡ଼େ ସିଆଡ଼େ ଧାଇଁବା ଦରକାର ଯେତେବେଳେ ତମକୁ ପଚରାଯିବ ପ୍ରାଇଭେଟ ଗୁଡ୍ସ କ'ଣ, ହଁ ନା ନାଇଁ?
ନାହିଁ।
କ୍ୱେଶ୍ଚିନ୍ ଆସିବ ପ୍ରାଇଭେଟ ଗୁଡ୍ସ କ'ଣ, ଘରୋଇ ଗୁଡ୍ସ କ'ଣ, ନିଜ ଘରକୁ ମନେ ପକାଇବ। କୁଆଡ଼େ ଯିବାର କ'ଣ ପଚାରିଲା ଏମିତି କହିବାର ନିଜ ଘର ମନେ ପକାଇବ, ମୋର ଘରେ କ'ଣ କ'ଣ ଅଛି, ଯାହା ସବୁ ଅଛି ସେଟା ମୋ ନିଜର କି ନାହିଁ? ପ୍ରାଇଭେଟ ଗୁଡ୍ସ, ଘରୋଇ ଦ୍ରବ୍ୟ। ପବ୍ଲିକ ଗୁଡ୍ସ ଯେତେବେଳେ ପଚାରିଦେଲା, ସର୍ବସାଧାରଣ ଦ୍ରବ୍ୟ, ତମର ଗାଁ ବିଷୟରେ ଭାବିବ, ଆମର ଗାଁରେ ଏମିତି କ'ଣ କ'ଣ ଅଛି ଯୋଉଠିକି ସମସ୍ତେ ଯାଇକି ନିଜ ନିଜର ଭାଗିଦାରୀ, ନିଜ ନିଜ ଅଂଶ ଗ୍ରହଣ କରନ୍ତି। ସବୁଠୁ ଫାଷ୍ଟ ମନ୍ଦିର ଆଇବ ମାଇଣ୍ଡରେ, ୟେସ୍ ନୋ? ମନ୍ଦିର ଆଇଗଲା ଏକ। ଦୁଇରେ କ'ଣ ହେଇଯିବ? ସ୍କୁଲ ଆସିଯିବ, ଦୁଇ ହେଇଗଲା। ହସ୍ପିଟାଲ ଆସିଗଲା, ତିନି ହେଇଗଲା। ତାପରେ ମଣ୍ଡପ ଗୁଡ଼ାକ, ମଣ୍ଡଳୀ ଗୁଡ଼ାକ, ଚାରି ହେଇଗଲା। ହଁ, ପଞ୍ଚାୟତ ପାଞ୍ଚ, ନାଇଁ କି? ଥାନା, ପୋଲିସ ଷ୍ଟେସନ କାହାର ବାପାର
ନାହିଁ।
ନା? କାହାର? Public property, yes no? ହେଲା, ଏତିକି ଉଦାହରଣ ହେଲେ ତ ହେଲା, ଆଉ କ'ଣ ଦରକାର ଆଉ, ହଁ ନା ନାଇଁ?
ହଁ ସାର୍।
ବୁଝିପାରିଲ? ତେଣୁ ଘରୋଇ କ'ଣ ଆଉ ଏଇଟା ବି ସରିଗଲା, ଆଉ ବେଶୀ ଟାଇମ୍ ପାସ୍ କରିବା ଓକେ ପିଲାମାନେ, ବୁଝିପାରିଲ ନା?
ନାହିଁ।
ଆଜି କ'ଣ କ'ଣ ପଢିଲୁ? ଉପଭୋଗ ଆଉ ଉତ୍ପାଦନ,
ଦ୍ରବ୍ୟ,
ଭୌତିକ ଆଉ ଅଭୌତିକ,
ଭୌତିକ ଦ୍ରବ୍ୟ, ଅନ୍ତିମ ଦ୍ରବ୍ୟ,
ଅନ୍ତିମ ଦ୍ରବ୍ୟ, ଘରୋଇ ଦ୍ରବ୍ୟ ଆଉ
ଘରୋଇ ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ।
ପବ୍ଲିକ ଗୁଡ୍ସ, ୟେସ୍ ନୋ? ମନେ ରହିବ ତ? ଓକେ, ସୋ ଆଜିର କ୍ଲାସକୁ ଆମେ ଏଠି ସସ୍ପେଣ୍ଡ କରିବା, ଓକେ।